ସାଧାରଣତଃ ଆମ ଓଡ଼ିଶାରେ ଅନେକ ଗ୍ରାମରେ ଗାଁର ଇଷ୍ଟଦେବୀ ଭାବେ ବିଭିନ୍ନ ଦେବାଦେବୀ ପୂଜା ପାଇଥାନ୍ତି। ଖାସ୍ କରି ପଶ୍ଚିମ ଓଡ଼ିଶାର ସମସ୍ତ ଗ୍ରାମରେ ଜନବସତି ଆରମ୍ଭରୁ ଇଷ୍ଟ ଦେବାଦେବୀଙ୍କ ସ୍ଥାପନା କରାଯାଇଥାଏ ଓ ବିଭିନ୍ନ ପର୍ବପର୍ବାଣୀ ସମୟରେ ପୂଜାପାଠ କରାଯାଇଥାଏ। ତେବେ ଆଜି ନିଜ ଗ୍ରାମର ଇଷ୍ଟ ଦେବତାଙ୍କୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ପୁରୁଷଠୁ ମହିଳା ଯାଏ। ହଁ ଆଜ୍ଞା, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ହାତିସରା ଗ୍ରାମର କଥା। ଗାଁର ଇତିହାସକୁ ଯଦି ଲେଉଟାଇ ଦେଖିବା, ତେବେ ରାଜା ରାଜୁଡ଼ି ଶାସନ କାଳରୁ ବସିଥିବା ଏହି ଗାଁରେ ଶତାଧିକ ବର୍ଷରୁ ଇଷ୍ଟ ଦେବତା ଭାବରେ ଠାକୁର ଦେଓ ପୂଜା ପାଇ ଆସୁଛନ୍ତି। ଏଠି ନେତାଠୁ ମନ୍ତ୍ରୀ ଯାଏ ସମସ୍ତେ ଆସୁଛନ୍ତି ଆଉ ମୁଣ୍ଡ ନୁଆଇ ପୂଜାପାଠ କରି ଆଶୀର୍ବାଦ ମଧ୍ୟ ନେଉଛନ୍ତି। ହେଲେ ଜରାଜୀର୍ଣ୍ଣ ଓ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ମନ୍ଦିର ବେଢ଼ାକୁ କାହାରି ନଜର ପଡୁନାହିଁ। ମନ୍ଦିର ଘର ଭିତରେ ଖସୁଛି ଛାତରୁ ଅତଡ଼ା, ଟିକିଏ ହାତ ମାରିଲେ ଉପରେ ଖସି ପଡୁଛି ସିମେଣ୍ଟ ପ୍ଲାଷ୍ଟର। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ବ୍ଲକ ପ୍ରଶାସନଠୁ ନେଇ ନେତା ମନ୍ତ୍ରୀ ଯାହାକୁ କହିଲେ ବି କେହି ମଧ୍ୟ ଶୁଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା ମନ୍ଦିରକୁ ପ୍ରଶାସନ କେଉଁ ଦିନ ନଜର ପକାଇ ମନ୍ଦିରର ଉନ୍ନତିକରଣ କରୁଛି।
କୌଣସି ସୁବିଧା ସୁଯୋଗ ନେଇ ସେ ନେଇ ଦେବା। ଆର୍ ଯାହାକି କହିଲେ ଭେଡ଼ିଆ ବହୁତ ମାରୁଛନ୍। ଆର୍ ଯେନ୍ଟା ଗୁଦା କହିଲେ ବି ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ କରି MLA, MP ତକ୍ ବି ଏଇଟା ସବୁ କଥା ଏଇଟା ରିପୋର୍ଟ ଦେଇଛୁ। କିନ୍ତୁ ସବେ ଆଉଛନ୍ ଆଣିକେ ହଁ କର୍ମା, ହଁ କର୍ମା। ଆସିଲେ ଏନେ ଦର୍ଶନଟେ କରିଦେଉଛନ୍, ନଡ଼ିଆଟେ ପିଟି ଦଉଛନ୍, ହଁ କର୍ମା, ତୁମେ ଚିନ୍ତା ନି କର।
ଆମର ମନ୍ଦିର ଆଉ 20, 30, 100 ବର୍ଷ ହେଲାନ, ଭାଙ୍ଗିଗଲାନ, ପାଣି ଗଲୁଛି। ଆର୍ ଏଇଟା ଟିକେ ଦେଖୁନ୍ ବୋଲିକି ଆମେ କହୁଛୁ। ସେ ପ୍ରତିଶ୍ରୁତି ଦଉଛୁ, ଆମେ କର୍ମୁ ବୋଲୁଛୁ ଭୋଟ ବେଲକି, କିନ୍ତୁ ଭୋଟ ସରିଲା ଆମକୁ ଆର୍ ଦେଖା ଛୁଆଁ ନି ଦେବାର୍ ନ।
ଆଜି ପୁରା କୁଟକୁଟି ଫାଟି ଯାଇଛେ, ତାର କିଛି ନାଇଁନ, ପାଏନ୍ ପଶୁଛେ। ତାପରେ ଯେ କୁକୁର ଆସିକରି ଶୁଉଛନ୍। ଆର୍ ଯେତେ ନେତା ଗୁତା ଯେତେ ଲୋକ ଆସିଲେ କିହେ ସେନେ ଦୃଷ୍ଟି ଦେବାର୍ନି। 12 ମାସକେ 13 ଜାତ ହଉଛେ ଆମର ଏଠାନେ। ପ୍ରତ୍ୟେକ ପାଏନ୍ ପଲଟା ଦେ ଗଂସା ଠାନୁ ଆରମ୍ଭ କରିକରି ଯାର ଜାଣା ଗୁଟେ ହେଲେ ବି ସେ ଆସିକରି ନଡ଼ିଆଟେ ଫଟଉଛନ୍। ଯେ ଗାଁର ଯେ ବାହାରୁ ଆଗ ଭାଲୁବୁଢ଼ା ମା ଠାକୁର ଦେବ ଜୁହାର ବୋଲିକିରି ସମସ୍ତେ ଆସିକରି ମାନସିକ କରିକିରି ଯାଉଛନ୍।
ଦେଓଗାଁରୁ ଚିନ୍ମୟ କଲସାଇଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।